ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଖବର ଉପରେ। ବେଗୁନିଆପଡା ବ୍ଲକରେ ବିଜେଡିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ପାଇକପଡା ଗ୍ରାମ ନିକଟସ୍ଥ ବଟେଶ୍ୱର ମନ୍ଦିର ପରିସରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ରାତି ଦିନ ସେମାନଙ୍କର ମଙ୍ଗଳ ଚିନ୍ତାରେ ସେ ମଗ୍ନ ଅଛନ୍ତି।
କବିସୂର୍ଯ୍ୟନଗର ମାନନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ନୂତନ ଭାବେ ମିଶିଥିବା ବିଜେଡି କର୍ମୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
କାଶୀବାବୁଙ୍କ ବିଷୟରେ ମୁଁ ବିଶେଷ କିଛି କହିପାରିବି ନାହିଁ, କିନ୍ତୁ ଜଣେ ଉଚ୍ଚ
ଏଥିସହ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ କଂଗ୍ରେସ ନେତା ଶ୍ରୀ କାଶୀନାଥ ବେହେରା ଓ ବୁରୁଝରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ସତ୍ୟ ନାୟକ ଆଜି ଆୟୋଜିତ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିବାରୁ ବିଧାୟିକା ଶ୍ରୀମତୀ ପ୍ରଧାନ ସେମାନଙ୍କୁ ସ୍ୱାଗତ କରିବା ସହିତ ଭବିଷ୍ୟତରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ।
ବହୁ ପ୍ରତୀକ୍ଷିତ ମିଶ୍ରଣ ପର୍ବ ଆମର କାଶୀନାଥ ବେହେରା ଜଣେ ବୟୋଜ୍ୟେଷ୍ଠ ନେତା କଂଗ୍ରେସ ଦଳର, ତାଙ୍କ ସହିତ ସତ୍ୟଭାମା ନାୟକ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି। ସିଏ ମଧ୍ୟ ଜଣେ ବରିଷ୍ଠ ନାରୀ ନେତ୍ରୀ ବୁରୁଝରୀ ପଞ୍ଚାୟତର। ଇଏ ଆମ ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଭଲ ସୁଯୋଗ। ମୁଁ ଆଶା କରିବି ସେମାନେ ଦଳର ଉନ୍ନତି ପାଇଁ ଆମ ସହିତ ମିଳିମିଶିକିରି କାର୍ଯ୍ୟ କରିବେ ଏବଂ ଦଳର ଉନ୍ନତି ପାଇଁ ଅହରହ ଚେଷ୍ଟା କରିବେ।
ବ୍ଲକରେ ଯେଉଁ ବିଜୁ ଜନତା ଦଳର ଶକ୍ତି ବଢ଼ୁଛି, ଆଗାମୀ ଦିନରେ କ'ଣ ରଣନୀତି ରହିଛି ସଂଗଠନ?
ଦେଖନ୍ତୁ, ବିଜୁ ଜନତା ଦଳର ସବୁବେଳେ ଶକ୍ତିଶାଳୀ ବେଗୁନିଆପଡ଼ା ବ୍ଲକରେ କେବେ ମଧ୍ୟ ଦୁର୍ବଳ ନଥିଲା। ତାକୁ ଆମେ ସବୁ କ୍ଷେତ୍ରରେ ତର୍ଜମା କରୁଛୁ ଏବଂ ସବୁ କ୍ଷେତ୍ରରେ ତାକୁ ସେଇ ଯେଉଁ ଲେଭେଲକୁ ମେଣ୍ଟେନ୍ କରିବାଠୁ ଲେଭେଲକୁ ଆଉ ଟିକେ ଅଧିକକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କଥା କହିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ କଂଗ୍ରେସ ନେତା କାଶୀନାଥ ବେହେରା।
କଂଗ୍ରେସ ଦଳ ଆଦର୍ଶ ନୀତିରୁ କ୍ରମାଗତ ଭାବରେ ଦୂରେଇ ଗଲା, ଯାହାଫଳରେ ଭାରତବର୍ଷରେ ଲୋକମାନେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ। ଆଉ ବର୍ତ୍ତମାନ ମୁଁ ନବୀନ ବାବୁଙ୍କର ନେତୃତ୍ୱ ଆଉକୁ ମୋତେ ଭଲ ଲାଗୁଛି। ଆଉ ବିଶେଷ କରି ଆମର ଯେଉଁ ବିଧାୟିକା ଲତିକା ମ୍ୟାଡ଼ାମ, ସେ ଯେମିତି ଜନହିତକର କାମ କରୁଛନ୍ତି, ତଳସ୍ତର ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହିଁକରି ଜନସାଧାରଣଙ୍କୁ ଉନ୍ନତି କରିବା ପାଇଁ ପ୍ରୟାସ କରୁଛନ୍ତି, ସେଥିପାଇଁ ବିଶେଷ ଭାବରେ ପ୍ରଭାବିତ ହେଇଛି। ତେଣୁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।
ପରେ ପରେ ବିଧାୟିକା ଶ୍ରୀମତୀ ପ୍ରଧାନ ହରିପୁର, ପାଇକପଡ଼ା ସମେତ ହରିପୁରଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ବିଜୟ ଦୋରା, ବିଜୟ ନାୟକ, ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁ, ବଡ଼ ଖଇରଖମା ବିଜେଡି ସଭାପତି ଦୁର୍ଯ୍ୟୋଧନ ଗୌଡ଼, ସନ୍ତୋଷ କୁମାର ସାହୁ, ରଙ୍କନିଧି ନାୟକ, ସୁର ଜେନା, ଗୋପବନ୍ଧୁ ସାହୁ, ସୁରେନ୍ଦ୍ରନାଥ ତିଆଡ଼ି, ସାଙ୍କୁଡ଼ା ପଞ୍ଚାୟତ ସମିତି ସଭ୍ୟ କବିରାଜ ନାୟକ, ବୁରୁଝରୀ ପଞ୍ଚାୟତ ମହିଳା ନେତ୍ରୀ ସତ୍ୟ ନାୟକ, ମହେନ୍ଦ୍ର ଗୌଡ଼, ପାଣୁ ନାୟକ, ସୁରେନ୍ଦ୍ର ସାହୁ ଓ କାଳିଆ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ମହାରଣାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.